ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ମନି ପ୍ଲାଣ୍ଟ ଗଛ କେମିତି ଗ୍ରୋଥ୍ ହେବ, ମୁଁ ସେହି ଉପରେ ଆପଣଙ୍କୁ କହିବି। ମନି ପ୍ଲାଣ୍ଟ ଗଛଟି ଗ୍ରୋଥ୍ ଖରାଦିନେ କେମିତି ହେବ, ଆଉ ଆପଣଙ୍କର ଖରାରେ ମନି ପ୍ଲାଣ୍ଟଟି ଯଦି ରଖୁଛନ୍ତି, ଗଛଟି ବହୁତ ଶୁଖିଯାଉଛି ଆଉ ପତ୍ର ବି ୟେଲୋ ହୋଇଯାଉଛି। ଆମେ କେମିତି ମନି ପ୍ଲାଣ୍ଟ ଗଛଟିକୁ କେୟାର ନେଇପାରିବା ଖରାଦିନ ପାଇଁ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ନେଇକି ଆସିଛି। ତାହେଲେ ଫ୍ରେଣ୍ଡସ୍ ମାନେ, ମନି ପ୍ଲାଣ୍ଟ ଗଛ ବି କେଉଁ ଦିଗରେ ରଖିଲେ ଭଲ, ମୁଁ ନିଶ୍ଚୟ ଆପଣଙ୍କୁ ଲାଷ୍ଟରେ କହିବି। ଆପଣ ଦେଖିନିଅନ୍ତୁ ଭିଡ଼ିଓଟି, ତାପରେ ମୁଁ ଲାଷ୍ଟରେ କହିନେବି କେଉଁ ଦିଗରେ ରଖିଲେ ଆପଣଙ୍କର ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ ଆଉ ଘରକୁ ବି ମନି ଟଙ୍କା ପଇସା ବି ଆସିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କର କିଛି ଆର୍ଥିକ ଅବସ୍ଥା ଟିକେ ଖରାପ ଅଛି, ତାହେଲେ ମନି ପ୍ଲାଣ୍ଟ ଗଛଟିଏ ଲଗେଇକି ତା'ର କେୟାର ନିଅନ୍ତୁ। ନିଶ୍ଚୟ ଆପଣଙ୍କର ଆର୍ଥିକ ସମସ୍ୟା ଟିକେ ଆପଣଙ୍କର ଦେଖାଦେବନି ଆଉ ଆପଣ ନିଶ୍ଚୟ ଟିକେ ଧନର ବୃଦ୍ଧି ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆମେ ଦେଖିନେବା ଏ ମନି ପ୍ଲାଣ୍ଟ ଗଛଟିକୁ କେମିତି କେୟାର ନେବା ଖରାଦିନେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ମନି ପ୍ଲାଣ୍ଟର ଡାଳରୁ କେମିତି ଗଛ କରିଥିଲି, ମୋର ଗଛ ବି କେମିତି ହେଇଛି ଆପଣଙ୍କୁ ମୁଁ ଦେଖେଇ ନେଉଛି। ପ୍ଲାଣ୍ଟଟି ମୁଁ ଡାଳରୁ ହିଁ ଲଗେଇଥିଲି, ସବୁ ଡାଳ ଗୁଡ଼ିକ ତ ମୁଁ ଦେଖେଇଥିଲି। ଦେଖନ୍ତୁ, ଏଇ ଡାଳରୁ ମୋର ଗଛ କେମିତି ଗ୍ରୋଥ୍ ହେଇ ଆସିଲାଣି। ମୁଁ କେତେ ଦିନ ହେଲା ଗଛ ଲଗେଇଛି, ଗୋଟେ ଦେଢ଼ ମାସର ଗଛ ମୁଁ ଡାଳ ଲଗେଇଥିଲି, ତାର ପତ୍ର ହେଇକି ଏତେ ବଢ଼ିଆ ଗଛ ହେଇଗଲାଣି। ଫ୍ରେଣ୍ଡସ୍ ମାନେ, ତାହେଲେ ଆମେ କ'ଣ କରିବା ଏଇ ମନି ପ୍ଲାଣ୍ଟ ଗଛକୁ ଦେଖିନେବା ତାହେଲେ ଭିଡ଼ିଓଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ବାଉଲଟିଏ ନେବେ। ଗୋଟେ ବାଉଲରେ ଆମେ କ'ଣ କରିବା, ଏଇ ଦେଖନ୍ତୁ, ଏଇଟା ଆମର ଘି କୁଆଁରୀ ଗଛ, ଏଲୋଭେରା ଗଛ ଯାହାକୁ କୁହନ୍ତି, ତାର ଡାଳ ମୁଁ କାଟି ଆଣିଛି ଏଲୋଭେରା। ଦେଖିନିଅନ୍ତୁ, ଏଇ ଏଲୋଭେରାଟି ତ ଆପଣ ଜାଣିଛନ୍ତି ଥଣ୍ଡା, ବହୁତ ଥଣ୍ଡା। ଆଉ ଏଇ ଏଲୋଭେରାଟି ଯଦି ଦେଉଛନ୍ତି, ଆପଣଙ୍କର ଫଙ୍ଗସ୍ ବି ହେବନି ଏଇ ମନି ପ୍ଲାଣ୍ଟ ଗଛରେ, ଆଉ ଗଛଟି ବି ବହୁତ ଗ୍ରୀନିସ୍ କଲର୍ ହେବ। ଦେଖନ୍ତୁ, ଏମିତି କାଟି ନେବା, କେମିତି କାଟୁଛି ମୁଁ ଦେଖନ୍ତୁ। ମଝିରୁ ଏହିପରି ଭାବରେ ଆପଣ କାଟି ନେବେ, ପତ୍ର ମଝିରୁ ଅଧାରୁ କାଟି ନେବେ ପୁରା। ତାପରେ ଆପଣ ଏମିତି ସାଇଡ଼ରୁ କଟିଂ କରିନେବେ ଛୋଟ ଛୋଟ କରିକି। ଦେଖନ୍ତୁ, ଏଇଠି ଯଦି ଦେବେ ଆପଣଙ୍କ ଗଛ ଏତେ ଗ୍ରୋଥ୍ ହେବ, ଖରାଦିନେ ଆପଣ ଭାବିପାରିବେନି, ବହୁତ ସୁନ୍ଦର ହେବ ଆଉ ଗ୍ରୀନିସ୍ କଲର୍ ମଧ୍ୟ ହେବ। ଆପଣ ବି ଏଇଠି କେତେ ଦିନରେ ଦେବେ ମୁଁ ନିଶ୍ଚୟ ଆପଣଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଦୁଇଟି ଡାଳ ଆଣିଛି, ମୁଁ ଦୁଇଟି ପତ୍ର ତାର ଆଣିଛି ମୁଁ ଏଲୋଭେରାରୁ। ଏବେ ମଝିରୁ ପୁଣି ଆମେ କଟିଂ କରିନେବା। ମଝିରୁ କଟିଂ କରିନେଲେ ପୁଣି ଏମିତି ଛୋଟ ଛୋଟ କରିକି କାଟି ନେବା। ଏଇଠି ବଢ଼ିଆ ଫର୍ଟିଲାଇଜର ମୁଁ ଗୋଟିଏ ତିଆରି କରୁଛି। ଏଇ ଫର୍ଟିଲାଇଜରଟି ଯଦି ଆପଣ ଦେବେ ମନି ପ୍ଲାଣ୍ଟରେ, ସପ୍ତାହକୁ ଥରେ ଦେଉଛନ୍ତି, ତାହେଲେ ଆମର ମନି ପ୍ଲାଣ୍ଟ ଗଛଟି ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ଗ୍ରୀନିସ୍ କଲର୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏତିକି ହିଁ ଦେଇନେଲି ପାଣି। ମୁଁ ଏବେ ପାଣି ପକାଇ ନେଲି ଏତିକି। ଏଇଟା ଆମେ କ'ଣ କରିବା, ଏଇଟିକୁ ଆମେ 3 ଦିନ ଯାଏଁ ରଖିବା। 3 ଦିନ ରଖିବା, ତାପରେ କିଛି ଗୋଟେ ଘୋଡ଼େଇ ନେବା। ଘୋଡ଼େଇ ନେଇକି ଆମେ ରଖିବା ଗୋଟେ ଦିନ, ତାର ନେକ୍ସଟ ଦିନ ରଖିବା, ତାପରେ ଥାର୍ଡ଼ ଦିନ ଆମେ ରଖିବା। ରଖିଲା ପରେ ଆମେ କେମିତି କଲର୍ ହେଉଛି ମୁଁ ଦେଖାଉଛି। 3 ଦିନ ପରେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଲର୍ ହେଇଯାଉଛି ତାର। ଦେଖନ୍ତୁ, ଏଇ ଏଲୋଭେରା ବି କେମିତି କଲର୍ ହେଇଯାଇଛି, କେମିତି ଥିଲା ଆଉ କେମିତି କଲର୍ ବି ହେଇଗଲା। ଏବେ ଆମେ କ'ଣ କରିବା, ଟିକିଏ ଟିକେ ଆମେ ପାଣିରେ ଏମିତି ହାତରେ ଏମିତି ଚକଟି ନେବା, କାହିଁକିନା ତାର ରସ ଗୁଡ଼ିକ ପୁରା ବାହାରି ପଡ଼ିବ। ବାହାରି ପଡ଼ିଲେ ଆମର ଯେଉଁ ଫଙ୍ଗସ୍ ହେବନି ଆଉ ଗଛଟି ବି ଥଣ୍ଡା ରହିବ। ଯେମିତିକି ଖରାଦିନେ ଆମେ ମୁଣ୍ଡରେ ଟିକେ ଯଦି ଏଲୋଭେରା ଲଗେଇକି ରଖିଦେଉଛେ, ବହୁତ ଥଣ୍ଡା ଲାଗୁଛି ନା ଫ୍ରେଣ୍ଡସ୍ ମାନେ? ଯାହାର ମୁଣ୍ଡ ବି ଟିକେ ଗରମ ହେଇଯାଉଛି କି ମୁଣ୍ଡ ବଥା ହେଉଛି ଗରମକୁ, ତାହେଲେ ଆପଣ ଏଲୋଭେରା ଟିକେ ଲଗେଇଦେଲେ ଆପଣଙ୍କର ମୁଣ୍ଡଟି ପୁରା ଥଣ୍ଡା ହେଇଯାଉଛି। ସେହିପରି ଭାବରେ ଆମେ ଯଦି ଏମିତି ଏଲୋଭେରାଟିକୁ 3 ଦିନ ରଖିକି ପାଣିରେ ଆମେ ଏମିତି ଚକଟି ନେବା। ଚକଟିକି ଆମେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଚକଟି ନେଲି। ଚକଟିକି ଦେଖନ୍ତୁ, ତାର ଲାଳ ଅଂଶ ଗୁଡ଼ିକ ପୁରା ବାହାରି ପଡ଼ିଲା। ଏମିତି ପୁରା ଚକଟି ନେବେ ହାତରେ। ହାତରେ ଚକଟି ନେଲେ ଦେଖନ୍ତୁ ପାଣିଟି କେମିତି ପୁରା ଲାଳ ଅଂଶ ତାର ବାହାରିକି କେମିତି ଲାଳୁଆ ହେଇଯାଇଛି ପାଣିଟି, ଆଉ ୟେଲୋ କଲର୍ ବି ହେଇଯାଇଛି। ଏବେ ଆମେ ଏଗୁଡ଼ିକ ହାତରେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଏଗୁଡ଼ିକ ଚିପୁଡ଼ି ନେବି। ଚିପୁଡ଼ି ଦେବା, ଆମେ ହାତରେ ହିଁ ଚିପୁଡ଼ି ନେବା। ତାର ଲାଳ ଅଂଶ ଗୁଡ଼ିକ ତ ବାହାରି ପଡ଼ିଛି। ଆମେ ଏବେ ରଖିଦେବା ଗୋଟେ ସାଇଡ଼୍ରେ। ସେଇଟା ବି ଫିଙ୍ଗିବେନି ଆପଣ, କମ୍ପୋଷ୍ଟ ଦେହରେ ମିଶାଇ ଦେଲେ ସେଇଟା କମ୍ପୋଷ୍ଟରେ ମିଶିକି ଆପଣଙ୍କର ଭଲ କମ୍ପୋଷ୍ଟଟିଏ ବି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଲାଳ ଆପଣଙ୍କର ଏଇ ଏଲୋଭେରାର ସବୁ ରସ ଯାକ ବାହାରି ପଡ଼ିବ ପାଣି ଦେହରେ। ଆଉ ଏଇଠି ଯଦି ଆପଣ ଦେଉଛନ୍ତି ମନି ପ୍ଲାଣ୍ଟରେ, ଗୋଟେ ସପ୍ତାହକୁ ଥରେ ଆପଣ ରବିବାର ଥରେ ଦେଇଥିବେ, ଆର ରବିବାର ଦେବେ, ଏମିତି ହିଁ ଯଦି କରୁଛନ୍ତି ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ। ଆପଣଙ୍କର ବି ଗଛର ପତ୍ର ଶୁଖିବନି, ଆଉ ଶୁଖିବନି କି ୟେଲୋ ହେବନି। ଆପଣଙ୍କର ଗଛ ବହୁତ ବଢ଼ିବ ଆଉ ଥଣ୍ଡା ରହିବ ଗଛଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ପୁରା କାଢ଼ି ନେଲି, ସବୁ ଏଲୋଭେରା ପତ୍ରକୁ କାଢ଼ି ନେଲି। ଏବେ ଖାଲି ଦେଖନ୍ତୁ ମୋର ଅଛି ଏଲୋଭେରା ରସଟି ଖାଲି ଅଛି, ପାଣି ଦେହରେ ଯେଉଁ ଥିଲା ମୁଁ ଏବେ ତ ଚକଟି ନେଲି। ଏବେ ଆମେ କ'ଣ କରିବା, ମୂଳରେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମେ ମୂଳରେ ଦେଇନେବା। ପତ୍ର ଉପରେ ପକାଇବେନି, ଆପଣ ମୂଳରେ ହିଁ ଦେଇନେବେ। ଗଛଟିକୁ ଥଣ୍ଡା ରଖିବ। ଚାରିପଟ ଯାକ ଦେଇନେବେ। ଦେଖନ୍ତୁ, ମୁଁ ଚାରିପଟ ଯାକ ଦେଇନେଲି। ଏଇଠିକି ବି ଆମେ ଆଉ ଟିକେ ପାଣି ପକାଇକି ଆମେ ପକାଇ ନେବା, ଯେହେତୁ ତାର ଅଛି ଫର୍ଟିଲାଇଜରଟି, ଲିକ୍ୱିଡ଼ ଫର୍ଟିଲାଇଜରଟି। ଏଇଠି ହିଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର ଏଇ ମନି ପ୍ଲାଣ୍ଟ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ଗୋଳେଇ ନେଲି। ଏବେ ଆଉଥରେ ଆମେ ପକାଇ ନେବା ମୂଳ ଦେହରେ। ଆପଣ ଗଛ ଉପରେ ପକାଇବେନି, ଏ ମୂଳ ଦେହରେ ପକାଇ ନେବେ। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ କେମିତି ପକାଇ ନେଲି, ଏହି ମନି ପ୍ଲାଣ୍ଟ ଗଛରେ ଦେଇନେଲି ଆଉ ଏଇ ଗଛଟି ଗ୍ରୋଥ୍ ହେଇଯିବ। ମୁଁ ଦୁଇଥର ବି ପକାଇ ସାରିଲିଣି, ଟିକେ ବଡ଼ ହେଇଗଲାଣି ମୋର ଗଛ, ମୁଁ ସେଥିପାଇଁ ଦୁଇଥର ପକାଇ ସାରିଲିଣି। ମୁଁ ଭାବିଲି ଆପଣଙ୍କୁ ସେୟାର କରିବି, କାହାର ମନି ପ୍ଲାଣ୍ଟ ଯଦି ଗଛ ବଢ଼ୁନି ଆଉ କେୟାର ନେଇପାରୁନାହାନ୍ତି, ତାହେଲେ ଆପଣ ଯଦି ଏଲୋଭେରା ଗଛ ରଖିଛନ୍ତି, ନିଶ୍ଚୟ ଏଲୋଭେରା ଏହିପରି କରିକି ଲିକ୍ୱିଡ଼ ପ୍ରସ୍ତୁତ କରନ୍ତୁ ଆଉ ଏହି ଲିକ୍ୱିଡ଼ଟି ଆପଣ ମନି ପ୍ଲାଣ୍ଟରେ ଦିଅନ୍ତୁ, ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ଆପଣ ମନି ବହୁତ ଆସିବ ଘରକୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ତ ମୁଁ କହିଲି ମନି ପ୍ଲାଣ୍ଟ ଗଛରେ କ'ଣ ଦେଲେ ଖରାଦିନେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ। ଆପଣ ତ ଶୁଣିଲେ, ନିଶ୍ଚୟ କରିବେ। ଆଉ ଏଇ ଯେଉଁ ଖଦାଟି ରହିଲା, ଏଇ ଖଦାଟିକୁ ଆପଣ ଯେଉଁ କରୁଛନ୍ତି କମ୍ପୋଷ୍ଟ ଆପଣଙ୍କର କିଚେନ୍ ୱେଷ୍ଟରୁ, ସେଇଠି ପକାଇ ନେବେ। ସେଇଥିରେ ଆପଣଙ୍କର କମ୍ପୋଷ୍ଟ ମଧ୍ୟ ହେଇଯିବ ଆଉ ସେଇଠି ବହୁତ ବଢ଼ିଆ ଶକ୍ତିଶାଳୀ କମ୍ପୋଷ୍ଟ ହେଇଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଭିଡ଼ିଓଟି? ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ କହିଲି ମନି ପ୍ଲାଣ୍ଟ ଗଛଟି ଖରାଦିନେ କେମିତି ଆମର ଗ୍ରୋଥ୍ ହେବ ଆଉ ଭଲ ଶୁଖିବନି, ତା'ର ପତ୍ର ଗୁଡ଼ିକ ଭଲ ରହିବ, ଗ୍ରୀନିସ୍ କଲର୍ ରହିବ। ତାହେଲେ ଆପଣ କ'ଣ ଭିଡ଼ିଓଟି ତ ଦେଖିଲେ, ମୁଁ ତ ଆପଣଙ୍କୁ କହିଛି, ମୁଁ ଲାଷ୍ଟକୁ କହିବି କେଉଁ ଦିଗରେ ରଖିଲେ ଏଇ ମନି ପ୍ଲାଣ୍ଟଟି ଭଲ ଆଉ ଆପଣଙ୍କର ଧନର ଅଭାବ ହେବନି ଆଉ ମନି ବି ଘରକୁ ଆସିବ। ଆପଣ ଫ୍ରେଣ୍ଡସ୍ ମାନେ ଆଗ୍ନେୟ କୋଣରେ ହିଁ ରଖନ୍ତୁ। ଏଇ ଗଛଟି ଯଦି ଆଗ୍ନେୟ କୋଣରେ ରଖୁଛନ୍ତି, ବାସ୍ତୁ ହିସାବରେ ବହୁତ ଭଲ। ମୁଁ ତ ବାସ୍ତୁବିତମାନଙ୍କୁ ପଚାରିକି ମୁଁ ଯାହା ହିଁ କରେ, ମୁଁ ଯାହା ବି ଜାଣିଛି ଆପଣଙ୍କୁ ଗୋଟେ ପରେ ଗୋଟେ ନିଶ୍ଚୟ ସେୟାର କରିବି। ଏହି ଯଦି ରଖୁଛନ୍ତି ମନି ପ୍ଲାଣ୍ଟଟି ଆଗ୍ନେୟ କୋଣରେ ରଖନ୍ତୁ। ଆଗ୍ନେୟ କୋଣ ହେଲା ଆପଣଙ୍କର ପୂର୍ବ ଆଉ ଦକ୍ଷିଣର କର୍ଣ୍ଣର।
ପୂର୍ବ ଆଉ ଦକ୍ଷିଣର କର୍ଣ୍ଣର ହେଲା ଆପଣଙ୍କର ଆଗ୍ନେୟ କୋଣ। ତାହେଲେ ପୂର୍ବ ଆଉ ଆଗ୍ନେୟ କୋଣରେ ରଖନ୍ତୁ, ଏହି ପୂର୍ବ ଆଉ ଦକ୍ଷିଣ କର୍ଣ୍ଣରରେ ରଖନ୍ତୁ। ଏହି ଆଗ୍ନେୟ କୋଣରେ ଆପଣଙ୍କର ଧନର ଅଭାବ ହେବନି ଆଉ ଆପଣଙ୍କର ବି ପଇସାର ଅଭାବ ହେବନି। ଆପଣ ଆର୍ଥିକ ସମସ୍ୟାରୁ ବି ନିଶ୍ଚୟ ମୁକ୍ତି ପାଇବେ, ଆପଣଙ୍କର ଭଲ ବୃଦ୍ଧି ହେବ ଆର୍ଥିକ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି? ନିଶ୍ଚୟ ଭଲ ଲାଗିଲା ନା? ତାହେଲେ ଆପଣ ଏମିତି ମନିପ୍ଲାଣ୍ଟ ଗଛଟି ଆଣନ୍ତୁ ନା, ଲଗାନ୍ତୁ। ଆଉ ଯଦି ଡାଳ ମିଳୁଛି, ମୁଁ ଆପଣଙ୍କୁ ତ ସେୟାର କରିନେଇଛି ଭିଡ଼ିଓଟି, ଡାଳରୁ କେମିତି ହେଉଛି। ଆପଣ ନିଶ୍ଚୟ ଡାଳ ଆଣିକି ବି ଲଗେଇକି ଗଛଟି ଗ୍ରୋଥ୍ କରନ୍ତୁ। ଏହିପରି କେୟାର ବି ନିଅନ୍ତୁ ଖରାଦିନେ ଆଉ ଆଗ୍ନେୟ କୋଣରେ ରଖନ୍ତୁ, ନିଶ୍ଚୟ ଭଲ ହେବ, ଆପଣଙ୍କର ଧନର ଅଭାବ ଦେଖାଦେବନି। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଲା ନା? ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଟିକେ କରିବେ, ସେୟାର ମଧ୍ୟ ସାଙ୍ଗସାଥିକୁ କରିବେ ଆଉ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ। ମୋତେ ଏନକରେଜ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ଆପଣଙ୍କର ଭିଡ଼ିଓ ଦରକାର, କେଉଁ ଉପରେ। ମୁଁ ନିଶ୍ଚୟ ଆପଣଙ୍କର କମେଣ୍ଟ ସବୁ ପଢ଼ୁଛି ଆଉ ଆନ୍ସର୍ ମଧ୍ୟ ଦେଉଛି। ଆପଣଙ୍କୁ ନିଶ୍ଚୟ ଆନ୍ସର୍ ବି ଦେବି। ଆଉ ଭିଡ଼ିଓ ଯଦି କହିବେ, ମୁଁ ନିଶ୍ଚୟ ଗୋଟେ ପରେ ଗୋଟେ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ଦେଉଛି ମଧ୍ୟ, ମୁଁ ଗୋଟେ ପରେ ଗୋଟେ ଦେଉଛି। ମୋର ମନେ ଅଛି, ମୁଁ ସବୁଗୁଡ଼ିକ ପଢ଼ିଛି। ମୁଁ କେବେ ବି ନିରାଶା କାହାକୁ କରିବି ନାହିଁ, ନିଶ୍ଚୟ ମୁଁ ଭିଡ଼ିଓ ଦେବି। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ମୋ ପାଇଁ ଆପଣ ଉପକାର ପାଇବେ, ତାହେଲେ ମୋତେ ଖୁସି ଲାଗିବ ନା? ନିଶ୍ଚୟ ଆପଣ ଗଛଟିଏ ଲଗାନ୍ତୁ, ଅମ୍ଳଜାନ ପାଆନ୍ତୁ। ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଲା ନା? ତାହେଲେ ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।